ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପ୍ରଥମତଃ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ପାଖାପାଖି ହେଇଛି 10ଟା। ତ ଆଜି ଦେଖନ୍ତୁ କେଉଁ ଭଳିଆ ପାଗ କରିଛି। ସକାଳୁ ସକାଳୁ ବର୍ଷା ହେଇଗଲାଣି। ମୁଁ ଅଲରେଡ଼ି ମାର୍କେଟ ଯାଇଥିଲି, ଓଦା ହେଇକି ଆସିଲିଣି। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଦିନକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ କେତେ ଜଣ ଜାଣିଥିବେ ଚାରକୁଳି, ସେଟା ଗୋଟେ କୋଳି ହେଉଛି ଯେଉଁଟାକି ଜଙ୍ଗଲରେ ମିଳେ, ଏଇ ସିଜନରେ ସ୍ପେଶିଆଲି ମିଳେ। ତ ଏବେ ଆସିଛି ଆମ ଗାଁରେ ଚାରକୁଳି ବିକିବାକୁ ଗୋଟେ ମଉସା ଆସିଛନ୍ତି। ଚାଲନ୍ତୁ ଯିବା, ଚାରକୁଳି ଖାଇବା, କେମିତି କ'ଣ ଦେଖିବା, କେମିତି କ'ଣ ଆଣିଛନ୍ତି। ହଁ, ନେଇକି ଯାଇଛନ୍ତି। କେଭଳିଆ ଦେଖା ମଉସା? ତ ସାଙ୍ଗମାନେ ଦେଖିପାରୁଥିବେ ଚାରକୁଳି। ଏ କେତେ?
10 ଟଙ୍କା।
10 ଟଙ୍କା ନା? ଦିଅ ନା।
ଦିଅ।
ହୁଁ।
ଏତିକି କେତେ?
10 ଟଙ୍କା।
ଏତିକି ଆଉ କି ନା?
ଆଉ ଟିକେ ଦିଅ।
ଗିନେ ଦେବା।
ଦିକିନା ଦିଅ। ତମେ ତ ଫୋନ୍ ପେ ଏକା ନେଉନଥିବ ନା?
ନା।
ହଁ।
ମୁଁ ସେଗୁଡ଼ା ଜାଣେନି, ତାହେଲେ ମୋବାଇଲ ବିଷୟ ତ ଜାଣିନି ଆଉ।
ଏ କୋଉ ଜଙ୍ଗଲ ଆଣିଲ? ଖଇରବଣି ନା? ଖଇରବଣି।
ଏଇ ଦୋଷ।
ଓହୋ। ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, ମଉସା ଆଣିଥିଲେ ଚାରକୋଳି, ବହୁତ ବଢ଼ିଆ ଫଳଟା। ଏଇ ସିଜନରେ ସ୍ପେଶାଲ ହୁଏ ନା? ତାଙ୍କ ଘର ହେଉଛି ଏଇ ଧୂସରା ଜଙ୍ଗଲ ଆଣିଲ?
ହଁ, ଏଇ ଦୋଷ।
ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମିଠା କି ଖଟା। ଏଟା ମିଠା ନା ଖଟା ବି?
ମିଠା ଖଟା ଅଛି।
ଆଚ୍ଛା, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସବେ ତ୍ରିଶା ଆଣିଲା କୋଳି। ତ୍ରିଶା, ପାଚିଛି ନା ଦେଖ ନା, ଖାଇକି କ'ଣ ପାଚିଛି କି ନାହିଁ? ହଁ।
ଗୋଟେ ଦର ପାଚିଲା ବି ଅଛି, ଗୋଟେ କଞ୍ଚା ବି ଅଛି, ଦେଖୁନ।
ହଁ।
ହେଇ କଞ୍ଚା।
କଞ୍ଚା ଅଛି ନା?
ହେଇ ଦେଖ।
ହଁ।
ଦେଖିବ, ଏଇଗୁଡ଼ା କଞ୍ଚା।
ଆଉ ଗୋଟେ ଗୋଟେ ପାଚିବ, ଗୋଟେ ଗୋଟେ କଞ୍ଚା।
ଏଇ ଦର ପାଚିଲା। ତାପରେ ଗୋଟେ ଗୋଟେ ପାଚିଲା।
ଓହୋ।
ତିନି ପ୍ରକାର ଗୋଳେଇକି ମିଶଉଛନ୍ତି, ବିକ୍ରି କରୁଛନ୍ତି।
ତିନି ପ୍ରକାର?
ହଁ, ଏଇ ହଉଛି କଞ୍ଚା। କଞ୍ଚା। କଞ୍ଚା, ଆଉ ଗୋଟେ ଦର ପାକିଲା। ଆଉ ଗୋଟେ ପାକିଲା, ପାଚିଲା।
ହଁ। ଦେନା ମୋ ପାଟ ଗୋଟେ। ଲୁଣ ଟିକେ ପକେଇନୁ।
ପକାଇଛି।
ହୁଁ।
ପକାଇଛି, ସାଙ୍ଗେ ମିଶିଯିବ ଏସବୁ।
ହଁ, ମାନେ କମେଣ୍ଟରେ ଜଣେଇବେ କେଉଁମାନେ ଚାରକୁଳି ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏବେ ଫିଲହାଲ ଟିକେ ଟିକେ କଞ୍ଚା ଅଛି, ପାଚିନି ଠିକ୍ସେ। ଏବେ ଯେ ଖରାଟା ଗଲା, ଏବେ ବର୍ଷା ହେଲା, ଏବେ ପାଚିବ। ଚାରକୋଳିରେ ବି ଗୋଟେ ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଘର ପାଖରେ ଗୋଟେ ଜଙ୍ଗଲ ଅଛି, ଯେମିତି ଆପଣମାନେ ଜାଣିଛନ୍ତି ସନଚୁଟ ପାହାଡ଼ ଗୋଟେ ଜାଗା ଅଛି, ଖଇରବଣି, ଆଉ ଦୁଇ ତିନିଟା ଜାଗା ଅଛି। ତ ସେଠିକି ଯିବା ଆମେ ଚାରକୁଳି ତୋଳିବାକୁ। ତାର ବି ଗୋଟେ ଭ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ସେ ଗଛରୁ ତୋଳିକି ଆଣିକି ଖାଇବାର ମଜା ଅଲଗା ପ୍ରକାର, ମୁଁ ବି ସେଇଟା ସେୟାର କରିବି। ତ ଚାଲନ୍ତୁ, ଆମେ ଟିକେ ଏବେ ଚାରକୁଳି ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଗକୁ କ'ଣ କ'ଣ କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ରହୁଛୁ ଖାଇବା ଭାତ, ଛତୁ ତରକାରୀ ଆଉ ନାଡ଼ି ଆଳୁ ସନ୍ତୁଳା, ଆଉ ଗୋଟେ ହେଉଛି କି ଭଜାଲ ଆଉ ପତୁଆ ନା ପିତା ଗମା। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ତ ଏବେ ଶୋଇକି ଉଠିକି ଆସିଲି। ଏବେ ପାଖାପାଖି 4:30 ହେବ। ତ ଏବେ ମୁଁ ମାର୍କେଟ ଆସିଛି। ତ ସାଙ୍ଗମାନେ, ଆଜି ହେଉଛି ୟୁଥ୍ ଫେଷ୍ଟର ସେକେଣ୍ଡ ଡେ। ତ ଆଜି ଆମର ଅଲିଉଡ଼ର ହେଉଛି ଟପ୍ ସିଙ୍ଗର ଯିଏ କୁଲଦୀପ ପଟ୍ଟନାୟକ ଆଜି ଆସୁଛି ନୀଳଗିରିକି ଆମ ୟୁଥ୍ ଫେଷ୍ଟକୁ, କୁଲଦୀପ ପଟ୍ଟନାୟକ। ତ ସେଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ରାତିରେ ଯଦି ବର୍ଷା ହେବ ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ସକାଳୁ ତ ଅଲରେଡ଼ି ବର୍ଷା ହେଇଛି। I Hope କି ରାତିରେ ବର୍ଷା ନ ହଉ। ଆଜି ପାଖାପାଖି ବହୁତ ଲୋକ ହେବେ। ତ ଫିଲହାଲ ଏବେ ଟିକେ ମୁଁ କାମ ଅଛି ମୋର, ଟିକେ ମାର୍କେଟ ଯିବି, କାମ ସାରିବି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେଉଁ ୟୁଥ୍ ଫେଷ୍ଟ ଅଛି, ଏମିତିରେ ବି ଆଜି ମୋର ଛୁଟି ଅଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କୁଲଦୀପ ପଟ୍ଟନାୟକ ଯେଉଁ ଆସୁଛି, ଦେଖିବା କେମିତି କ'ଣ ମାହୋଲ ଅଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସବୁ ତାଙ୍କର ପ୍ରିପାରେସନ୍ ଚାଲିଛି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆସିକି ମୁଁ ପହଞ୍ଚି ସାରିଲିଣି ସେ ପଡ଼ିଆରେ ଯେଉଁଠି ହେଉଛି। ତ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ।